ଭାରତୀୟଙ୍କୁ କ୍ଷମା ମାଗିଛନ୍ତି ମାଳଦ୍ୱୀପର ପୂର୍ବତନ ରାଷ୍ଟ୍ରପତି ମହମ୍ମଦ ନସିଦ୍। ଭାରତୀୟଙ୍କ ବୟକଟ୍ ମାଳଦ୍ୱୀପ ଅଭିଯାନ ପରେ ଏବେ ସଙ୍କଟରେ ପଡ଼ିଯାଇଛି ମାଳଦ୍ୱୀପ। ଭାରତୀୟମାନେ ବହୁ ସଂଖ୍ୟାରେ ମାଳଦ୍ୱୀପକୁ ବୟକଟ୍ କରିଥିବାରୁ ଦେଶର ପର୍ଯ୍ୟଟନ କ୍ଷେତ୍ରକୁ ଏହା ବ୍ୟାପକ ଭାବେ ପ୍ରଭାବିତ କରିଛି। ଏନେଇ ମାଳଦ୍ୱୀପର ପୂର୍ବତନ ରାଷ୍ଟ୍ରପତି ମହମ୍ମଦ ନସିଦ୍ ମାଳଦ୍ୱୀପବାସୀଙ୍କ ପକ୍ଷରୁ ଭାରତୀୟଙ୍କୁ କ୍ଷମା ମାଗିଛନ୍ତି। ଭାରତ ଓ ମାଳଦ୍ୱୀପ ଭିତରେ ରାଜନୈତିକ ବିବାଦ ଜାରି ରହିଛି। ମାଳଦ୍ୱୀପର ପୂର୍ବତନ ରାଷ୍ଟ୍ରପତି ମହମ୍ମଦ ନସିଦ୍ କହିଛନ୍ତି, ଭାରତୀୟମାନେ ତାଙ୍କ ଦେଶକୁ ବହିଷ୍କାର କରିବା ପରଠାରୁ ଏହାର ପ୍ରଭାବ ପର୍ଯ୍ୟଟନ କ୍ଷେତ୍ର ଉପରେ ପଡ଼ିଛି। ଏଥିପାଇଁ ସେ ମାଳଦ୍ୱୀପବାସୀଙ୍କ ତରଫରୁ ଭାରତୀୟବାସୀଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି।
And I am actually here in India. I'm very worried about this. I want to say the people of the Maldives are sorry. We are sorry that this has happened. Indian people, we want Indian people to come on their holidays to the Maldives, and there will not be any effect on our any change in our hospitality. So it's very unfortunate that our kind of more activist-minded government officials, low-level government officials, decided to articulate in this manner. Then I am also encouraged that the president has now removed them from government. So I think these matters must be ironed out, and we must revert back, change course, and go back to our usual relationship.
ସେ ଏକ ଗଣମାଧ୍ୟମରେ କଥାବାର୍ତ୍ତା ବେଳେ କହିଛନ୍ତି ଯେ ବହିଷ୍କାର ଯୋଗୁଁ ମାଳଦ୍ୱୀପ ଉପରେ ବଡ଼ ପ୍ରଭାବ ପଡ଼ିଛି। ଏହାକୁ ନେଇ ସେ ଚିନ୍ତିତ ଅଛନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା ସହ ସେ ଆହୁରି କହିଛନ୍ତି ଯେ ସେ ପ୍ରଧାନମନ୍ତ୍ରୀଙ୍କ ବଡ଼ ସମର୍ଥକ ଅଟନ୍ତି। ରାଜନୈତିକ ବିବାଦ ଭିତରେ ମାଳଦ୍ୱୀପକୁ ବୟକଟ୍ କରିଛନ୍ତି ଭାରତୀୟବାସୀ। ଏମିତିକି ମାଳଦ୍ୱୀପରୁ ନିଜ ସେନା ହଟାଇ ଦେଇଛି ଭାରତ। ଏହାରି ଭିତରେ ମାଳଦ୍ୱୀପର ପର୍ଯ୍ୟଟନ କ୍ଷେତ୍ର କିନ୍ତୁ ପ୍ରଭାବିତ ହୋଇଛି, ଯାହାଫଳରେ ଶେଷରେ ରାଷ୍ଟ୍ରପତି ମହମ୍ମଦ ନସିଦ୍ କ୍ଷମା ପ୍ରାର୍ଥନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।